To all the viewers, welcome to our YouTube channel Bat Ball Brothers. ଆଜିର ଟପିକ ଅଫ ଡିସ୍କସନ ହଉଛି କି a fair comparison between Virat Kohli and Sachin Tendulkar. ଆମ ସହିତ ପ୍ୟାନେଲରେ ଅଛନ୍ତି MRS, SB ଆଉ ଭାଇ। ତାଙ୍କ ସହିତ ଗୋଟେ ଫେୟାର ଡିସ୍କସନ କରିବା କି ଯଦି ଆମେ ଗୋଟେ କମ୍ପାରିଜନ କରିବାକୁ ଯାଉଛନ୍ତି ବିରାଟ କୋହଲି ଆଉ ତେନ୍ଦୁଲକର କୁ ନେଇକି, ତ ମୁଁ MRS two start କରିବାକୁ ଚାହିଁବି କି MRS, what's your view point ଯଦି ଆମେ କମ୍ପାରିଜନ କରିବାକୁ ଯାଉଛନ୍ତି କି ବିରାଟ କୋହଲି ଆଉ ସଚିନ ତେନ୍ଦୁଲକର ଇନ୍ ଏଗ୍ରିଗେଟ ତୁ ଯଦି ଚିନ୍ତା କରିବୁ ତାହେଲେ who is the better cricketer?
Okay, ତ ବିରାଟ କୋହଲି ଆଉ ସଚିନ ଭିତରେ ଯଦି କମ୍ପାରିଜନ୍ କରିବା ଆମେ, ଅବଭିୟସଲି କମ୍ପାରିଜନ୍ କରିବା ମାନେ ତାଙ୍କ ଭିତରେ ଷ୍ଟାର୍ଟ ଦେଖିବା। ଷ୍ଟାର୍ଟଟା ହେଉଛି ଇମ୍ପୋର୍ଟାଣ୍ଟ ସବୁଠାରୁ। ତ ଦୁଇ ଜଣ ଯାକ ଗ୍ରେଟ୍, ନୋ ଡାଉଟ୍।
ହୁଁ।
କିନ୍ତୁ ଯଦି ଷ୍ଟାର୍ଟ ହିସାବରେ ଯାଉଛୁ ଆଉ ଫିଟନେସ୍ ହିସାବରେ ଯାଉଛୁ, ତ ମୁଁ ଅବଭିୟସଲି କହିବି ବିରାଟ କୋହଲି ସଚିନ ତେନ୍ଦୁଲକର ଠାରୁ ଉପରେ। ବିରାଟ କୋହଲି ବେଷ୍ଟ ସଚିନ ଠାରୁ ବି। କାରଣ ତମେ କେତେ ଜଣ କେତେଟା ବି ଭ୍ୟୁ ପଏଣ୍ଟ ରଖିପାରିବ କି କେଉଁ ଏରାରେ ଖେଳିଥିଲା ଇଏ, ଡିଫରେଣ୍ଟ ଏରା। କିନ୍ତୁ ଯଦି ତୁ ଏବେ ଦେଖିବୁ ବିରାଟ କୋହଲିର ଯେଉଁ ମଡ଼ର୍ଣ୍ଣ ଏରାରେ ଖେଳୁଛି, ତାର କମ୍ପାରିଜନରେ ଅଲଗା କେଉଁ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ବିରାଟ କୋହଲି ତାର ଗୋଟେ ଡିକେଡ୍ ଅଫ୍ the ଇୟର୍ରେ ପାଇଲା best decade of the year, sorry, ମାନେ 10 ବର୍ଷ ଭିତରେ ବେଷ୍ଟ ପ୍ଲେୟାର ପାଇଲା ବିରାଟ କୋହଲି। ତାପରେ ତାର ସେଞ୍ଚୁରୀ ଯଦି ଦେଖିବୁ ବି, 82 ସେଞ୍ଚୁରୀ ସିଏ କରିଛି ବିରାଟ କୋହଲି। ତା ପାଖାପାଖି କେହି ନାହାନ୍ତି। 50ଟା ବୋଧେ ରୋହିତ ଶର୍ମା ଏବେ 50 ନମ୍ବର ସେଞ୍ଚୁରୀ ହେଲା। ତ 32 ସେଞ୍ଚୁରୀ ମାର୍ଜିନ୍ ରହୁଛି। ଏତେ ବଡ଼ ମାର୍ଜିନ୍ କେମିତି ଆସୁଛି? ତ ମୋତେ ଲାଗୁନି କି ବିରାଟ କୋହଲି ସହିତ ଅଲଗା କେହି ଏବେକା ଟାଇମ୍ରେ କେହି କମ୍ପାରିଜନ୍ ଅଛନ୍ତି। ଆଉ ଯଦି ସଚିନ ସହିତ ସ୍ପେଶିଆଲି କମ୍ପାରିଜନ୍ କରିବୁ, ତେବେ ବି ବିରାଟ କୋହଲି ଉପରେ ରହିବ। ବିରାଟ କୋହଲି ସଚିନ ଠାରୁ ଗ୍ରେଟ୍ ରହିବ।
ତ ଭାଇ, ଯଦି ଆମେ ଆଭରେଜ କୋଉଠି ନା କୋଉଠି ଦେଖିବା କି ବିରାଟ କୋହଲିର average is far better in terms of ODI if it is concerned, then Sachin Tendulkar test average is much better than Virat Kohli. ଆଉ କୋଉଠି ନା କୋଉଠି ଦି ଜଣ ଯାକ ଗୋଟେ ଡିଫରେଣ୍ଟ ଏରାରେ କ୍ରିକେଟ ଖେଳିଛନ୍ତି, different pitch condition, different field restriction ସାଙ୍ଗରେ ଖେଳିଛନ୍ତି। ତ ଭାଇ, ଏଟାକୁ କେମିତି ଦେଖୁଛ କି ଏ କମ୍ପାରିଜନ କୁ କୋଉ ଭଳିଆ ତମେ ଏଗ୍ରିଗେଟ କରିବ?
ନା, ମାନସ ଯୋଉ ଗୋଟେ ପଏଣ୍ଟରେ କହିଲା କି ଫିଟନେସ ପର୍ସପେକ୍ଟିଭରେ ସେମାନେ ଡେଫିନେଟଲି ଆଜିକା ଡେଟ୍ରେ ଯୋଉ କ୍ରିକେଟର ଅଛନ୍ତି ସେମାନେ ମୋର ଫିଟ୍, because ବହୁତ ସାରା ଏବେ ଫିଟନେସ ଟେଷ୍ଟ ହଉଛି ସବୁ ଟିମ୍ ମାନଙ୍କରେ, ଯେମିତି ୟୋ ଟେଷ୍ଟ ଆମର ଇଣ୍ଡିଆରେ ହଉଛି, ତ NCA କୁ ଯାଉଛନ୍ତି, NCA ରେ ବି ସେମାନଙ୍କୁ ପାସ୍ କରିବାକୁ ପଡିବ। ମାନେ କୌଣସି ଗୋଟେ କ୍ରିକେଟରକୁ ଯଦି ବ୍ୟାକ୍ କରିବାକୁ, ଯେମିତି ଆଜ୍ଞା ମହମ୍ମଦ ସାମି କରୁଛି, ତ ଡେଫିନେଟଲି ସେତେବେଳେ ଯଦି ଫିଟନେସ ପର୍ସପେକ୍ଟିଭରେ ଆମେ କଥା ହବା, definitely Virat Kohli is far ahead than like Sachin Tendulkar. But ଯଦି ମୁଁ ସେଇ ସମୟରେ ମୁଁ ଯଦି କମ୍ପାରିଜନ କରିବି ଇନ୍ ଅଦର ପର୍ସପେକ୍ଟିଭ, ଲାଇକ୍ ସେତେବେଳେ ଯଦି ସେତେବେଳର କ୍ରିକେଟକୁ ଆମେ ଆଜିକା କ୍ରିକେଟରେ କମ୍ପାରିଜନ କରିବା, ଲାଇକ୍ ଆକାଶ ପାତାଳର ଡିଫରେନ୍ସ ରହିଛି। ଯେମିତିକି କହିବି, ସେତେବେଳେ ଗୋଟେ ବୋଲିଂ ଫ୍ରେଣ୍ଡଲି କ୍ରିକେଟ ହଉଥିଲା ଆକ୍ଚୁଆଲି। ଗୋଟିଏ ବଲ୍ ଥିଲା, ରିଭର୍ସ ବି ସେ ସମୟରେ ରହୁଥିଲା, ପିଚ୍ ଦଦରା ପିଚ୍, କିଛି ଟେକ୍ନୋଲୋଜି ନଥିଲା। ହଁ, ତା ସାଙ୍ଗରେ ସାଙ୍ଗରେ ଫେର ଯୋଉ ଖତରନାକ ବୋଲର, ମାନେ ତାଙ୍କର ସବୁ 150 ସ୍ପିଡରେ ଯୋଉ ଦୁର୍ଦାନ୍ତ ବୋଲର ସେମାନେ। ଆଜିକା ଡେଟ୍ରେ ବି ବୋଲିଂ କ୍ୱାଲିଟି ବହୁତ ଭଲ ଆଜିକା ଡେଟ୍ କ୍ରିକେଟରେ ବି, ବଟ୍ କୋଉଠି ନା କୋଉଠି ଯଦି ସେ କ୍ରିକେଟକୁ ଆମେ ଦେଖିବା, ଟେକ୍ନୋଲୋଜି ନଥିବାକୁ ପିପିଇଜ, ଯୋଉଟା ଆମେ କହନ୍ତି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ, ସେମାନଙ୍କ ପାଖରେ ନଥିଲା ବ୍ୟାଟ୍ସମ୍ୟାନଙ୍କ ପାଖରେ। ଆଉ ଫିଲ୍ଡ ରେଷ୍ଟ୍ରିକ୍ସନ ଯୋଉଟା ତମେ କହିଲ କି ସେତେବେଳେ କି ଏତିକି ପ୍ଲେୟାର ବାହାରେ ରହିବେ, ଦିଟା ନୂଆ ବଲ୍ ନଥିଲା, ଗୋଟିଏ ନୂଆ ବଲ୍ ଥିଲା। ସେତେବେଳେ ବୋଲର ବି ନାଁ ଶୁଣିଲା ବେଳକୁ ଆମକୁ ସବୁ ଡର ଲାଗେ ସେତେବେଳେ। ସେ ସମୟରେ ସେନ୍ ୱାର୍ନ, ଲାଇକ୍ କର୍ଟନି ୱାଲ୍ସ, ସନ୍ ପଲକ, କୋଉଠୁ ଆରମ୍ଭ କରିବି, ଗ୍ଲେନ୍ ମ୍ୟାକଗ୍ରା, ଇଏ ପାକିସ୍ତାନର ଦିଟା ପେସର ଥିଲେ ଆମର ୱସିମ ଆକ୍ରମ। ମାନେ ଆଙ୍କୁ ଖେଳିବା, ଆଜିକା ଡେଟ୍ରେ କ୍ରିକେଟ ଖେଳିବା ଗୋଟେ ବ୍ୟାଟିଂ ଫ୍ରେଣ୍ଡଲି, ଆଜିକା ଡେଟ୍ରେ ବ୍ୟାଟ୍ସମ୍ୟାନ କୁ ସୁହାଉଥିବା ସବୁ କଣ୍ଡିସନ ହେଇଛି ବର୍ତ୍ତମାନ ପାଇଁ। କୋଉଠି ନା କୋଉଠି ସେ ସମୟରେ ଯଦି କ୍ରିକେଟକୁ ଆମେ କମ୍ପାରିଜନ କରିବା, Sachin is far more better than the current cricketers.
ଭାଇ, ମୁଁ ତମକୁ ଏଇଠି ଅପୋଜ କରିବି। ତମେ ଯେଉଁ କହୁଛ କି ବ୍ୟାଟିଂ ଫ୍ରେଣ୍ଡଲି କ୍ରିକେଟ ହେଉଛି, ଯଦି ବ୍ୟାଟିଂ ଫ୍ରେଣ୍ଡଲି ଏତେ, ତାହେଲେ ତ ସଚିନ ସହିତ ବିରାଟ କୋହଲି ସହିତ କମ୍ପାରିଜନ୍ ଏବେ ମଡ଼ର୍ଣ୍ଣ ଡେରେ କାହିଁ କେହି ନାହାନ୍ତି? ବିରାଟ କୋହଲିର 82 ସେଞ୍ଚୁରୀ, ସେକେଣ୍ଡ ହେଉଛି 50, 32 ସେଞ୍ଚୁରୀ ଆହେଡ଼ ଅଛି ଅଲଗା ବ୍ୟାଟ୍ସମ୍ୟାନଙ୍କ ଠାରୁ।
ଏଠି ମାନସ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। You are absolutely right କି Virat Kohli is one of the greatest cricketer ever India produced. ମୁଁ ସେଥିରେ କିଛି ମନା କରୁନି। କିନ୍ତୁ ଯଦି ମୁଁ କମ୍ପାରିଜନ କରିବି ସଚିନ ଆଉ ବିରାଟ ଭିତରେ, ତ ଡେଫିନେଟଲି ଲାଇକ୍ ସଚିନର ଯୋଉଟା ଜିନିଷ କହିଲି, ବହୁତ ବହୁତ ସାରା ପଏଣ୍ଟ କହିଲି, ସେ ପଏଣ୍ଟରେ Sachin is well ahead than Virat Kohli.
ତମେ ଯଦି ସବୁ ପଏଣ୍ଟ କହିବ, ସେ ପଏଣ୍ଟର ଆନ୍ସରରେ ମୁଁ କହିବାକୁ ଚାହୁଁଛି। ଯଦି ତମେ ଦେଖିବ, ସେଇ ଟାଇମ୍ରେ ତମେ ଯେଉଁ ବୋଲର କହିଲ କି ୱାସିମ ଆକ୍ରମ, ୱାକର ୟୁନିସ୍ ଆଉ ମ୍ୟାଗ୍ରାଥ, ଯେଉଁମାନେ ବି ଥିଲେ, ତ ଏବେକା ଟାଇମ୍ରେ ଯଦି ଦେଖିବ, ଜସ୍ ହେଜେଲଉଡ୍, ମିଚେଲ ଷ୍ଟାର୍କ, ପାଟ୍ କମିନ୍ସ, ମହମ୍ମଦ ଆମିର, ଜେମ୍ସ ଆଣ୍ଡରସନ, କାଗିସୋ ରାବାଡା।
ଆଚ୍ଛା, ଆଉ ଗୋଟେ କଥା ମୁଁ ଏଇଠି ଆଉ ଗୋଟେ କଥା, ଆମର ଆଉ ଗୋଟେ ପାନେଲିଷ୍ଟ ଅଛନ୍ତି, ବନ୍ଧୁ ଅଛନ୍ତି, ବନ୍ଧୁ ସହିତ ବି କଥା ହବା ବର୍ତ୍ତମାନ ପାଇଁ। ମୁଁ ଏଠି ଆଉ ଗୋଟେ କଥା ବି ଆଡ କରିବି।
ନିହାତି।
ଯୋଉ ବିରାଟ କୋହଲି ଯୋଉ ବର୍ତ୍ତମାନ ପାଇଁ ସରାଉଣ୍ଡିଂ ରେ ଖେଳୁଛି, ତା ସାଙ୍ଗରେ ରୋହିତ ଶର୍ମା ଅଛି, ତା ସାଙ୍ଗରେ ଲାଇକ୍ ଅଲରାଉଣ୍ଡର୍ସ, ଲାଇକ୍ ବହୁତ ସାରା ଅଲରାଉଣ୍ଡର ତା ସାଙ୍ଗରେ ଅଛି। ବର୍ତ୍ତମାନ ପାଇଁ ସଚିନ କେବଳ ଗୋଟିଏ ପ୍ଲେୟାର ଥିଲା। ମୁଁ କହୁଛି କିରଣ ମୋରେ ଗୋଟେ ପ୍ଲେୟାର ଥିଲା, ତମ ସବୁ ମନେ ଥିବ, କିରଣ ମୋରେ, ନୟନ ମଙ୍ଗିଆ, ତାଙ୍କୁ ଖାଲି କିପିଂ କରି ଆସେ। They are only keepers. ତାଙ୍କୁ ବ୍ୟାଟ ଧରି ଆସେନା ସେମାନଙ୍କୁ।
ହେମାଙ୍ଗ ବଦାନୀ, ଅଜୟ ରାତ୍ରା।
ହେମଙ୍ଗ ବଦାନୀ ୟାଙ୍କୁ ମାନେ ନାଇଁ, ହେମଙ୍ଗ ବଦାନୀ ତ ଫିର ବି 2000 ଲେଭେଲର କ୍ରିକେଟର।
ଠିକ।
ତା ପୂର୍ବ ଯଦି କ୍ରିକେଟର କହିବି ନା, ମୁଁ କହିବି ଆମର ଗୋଟେ ବୋଲର ଥିଲା ମନୋଜ ପ୍ରଭାକର, କହିବ ମୁଁ ସୁଇଙ୍ଗ ବୋଲର। ସେ କି ସୁଇଙ୍ଗ ବୋଲର ଥିଲା ସେତେବେଳେ? ଆଜିକା ଡେଟରେ ଯୋଉ ବିରାଟ କୋହଲି ଯୋଉ ସବୁ ସର୍କଲରେ ଖେଳୁଛି, ସେ ସର୍କଲକୁ ଯଦି ଆମେ ବର୍ତ୍ତମାନ ସଚିନର କମ୍ପାରିଜନ କରିବା, that time yaar Sachin like taking like 1.2 billion people hope କୁ ସେ ନେଇକି ସେ ଗ୍ରାଉଣ୍ଡ କୁ ଉତରୁଥିଲା, ସେ ଏକୁଟିଆ କେବଳ। ଆଣ୍ଡ ଆମେ କହିବା ବହୁତ ଶତକ ମାରିଛି କି ସବୁ ଶତକ ୱେଷ୍ଟରେ ଯାଇଛି, ଭେନରେ ଯାଇଛି, ହାରିଛି ସବୁ ବହୁତ ସାରା ମ୍ୟାଚ ଇଣ୍ଡିଆ। ଯେତେବେଳେ ସଚିନ ଶତକ ମାରିଥିବ, ଇଣ୍ଡିଆ ହାରିଥିବ। ବଟ୍ ତା ସାଙ୍ଗରେ ଆଉ ଯୋଉ 10ଟା ପ୍ଲେୟାର ଅଛନ୍ତି, ସେମାନେ ସବୁ ଅଖା ଗୁଅ।
ହଁ, ୟେସ୍, ସେମାନେ କେବଳ ମାନେ ହଗିବା ଚକ୍କରରେ ଯାଆନ୍ତି, କିଛି ଅସୁବିଧା ନାହିଁ। ଏନିୱେ, ମୁଁ ଏସବିଙ୍କ ପାଖକୁ ଯିବି କି ଏସବି, ଯଦି ଆମେ ଚିନ୍ତା କରିବା, ସଚିନ 463 ODI cricket ଖେଳିଛି, ପାଖାପାଖି 24 ବର୍ଷର କ୍ରିକେଟ ସଚିନଙ୍କ ପାଖରେ ଥିଲା। ଆଉ ବିରାଟ କୋହଲି ପାଖରେ ଗୋଟେ କନସିଷ୍ଟେନ୍ସି ଆମେ କହିପାରିବା। ଯଦି ଆମେ ଲଞ୍ଜିଟିଭିଟି ଆଉ କନସିଷ୍ଟେନ୍ସି ଦେଖିବା, ତାହେଲେ ଲଞ୍ଜିଟିଭିଟିରେ ସଚିନ ତେନ୍ଦୁଲକର far ahead in my point of view. So what's your take କି ବିରାଟ କୋହଲି ଆଉ ସଚିନ ତେନ୍ଦୁଲକର ଯଦି କମ୍ପାରିଜନ ଆମେ ଇନ୍ ଆନ୍ ଏଗ୍ରିଗେଟ କରିବାକୁ ଚାହୁଁଛନ୍ତି, ତାହେଲେ ତମର ଭ୍ୟୁ ପଏଣ୍ଟ କଣ ରହିବ ଏସବି?
ମାନେ ଯିଏ ଯେମିତି ଭାଇ ଆଉ ମାନସ ମାଡଗୋଳ ଲାଗୁଛନ୍ତି, ମୁଁ ତ ସେ ସେନ୍ସରେ କହିବିନି, କାହିଁକି ନା ସେ ଦି ଜଣଙ୍କ ଅବଭିୟସଲି ଲିଜେଣ୍ଡ ପ୍ଲେୟର। ତାକୁ ଯଦି ତୁ ଷ୍ଟାର୍ଟସକୁ ନେଇକି କିଏ କୋଉ ଜାଗାରେ କେମିତି ଖେଳିଛି, ସିଏ ଗୋଟେ ଡିଫରେଣ୍ଟ ଟପିକ ଅଲ୍ ଟୁଗେଦର, ଗୋଟେ ଡିଫରେଣ୍ଟ ଡିବେଟ୍ ହବ ତା ଉପରେ। କିନ୍ତୁ ଦି ଜଣଙ୍କ ଲିଜେଣ୍ଡ। ମୁଁ କହିବି ଯଦି ମୋର ମାନେ ମୁଁ କେମିତି ଭାବେ ସଚିନକୁ ଆଉ ବିରାଟକୁ, ଯେତେବେଳେ ଇଣ୍ଡିଆ କ୍ରିକେଟ ଖେଳିବା ଷ୍ଟାର୍ଟ କଲା, ଯଦି ଇଣ୍ଡିଆ କ୍ରିକେଟକୁ କିଏ ଗୋଟେ ପେହଚାନ ଦେଇଛି ୱାର୍ଲଡ ୱାଇଡ, ସେ ହେଲା ସଚିନ। ଆଉ ଯେତେବେଳେ ଇଣ୍ଡିଆ ଗୋଟା ପାଇଗଲା, ରେକଗ୍ନିସନ ପାଇଗଲା, କ୍ରିକେଟ କେମିତି ଖେଳା ହବା ଦରକାର ମଡର୍ନ ଡେରେ, ସେ ଜିନିଷଟା ବନେଇଛି ବିରାଟ କୋହଲି। ତ ଦି ଜଣ ଦି ଜଣ ଜାଗାରେ ବହୁତ ଭଲ ଅଛି। ମୁଁ ଯଦି କହିବି ନାଇଁ, ମହାତ୍ମା ଗାନ୍ଧୀ ଆଉ ଏଇନା ନରେନ୍ଦ୍ର ମୋଦିକୁ କମ୍ପେୟାର କର, who is the best, ଇଏ ବର୍ତ୍ତମାନ ସେଇଭଳିଆ ଜିନିଷଟା ହବ। ସିଏ ତା ସମୟରେ ଯୋଉ ଜିନିଷ ଥିଲା ସେ କରିଛି, ବିରାଟ କୋହଲି ସମୟରେ ଯାହା ଅଛି ବିରାଟ କୋହଲି ଭଲ କରୁଛି। ଦି ଜଣଙ୍କ ବହୁତ ଭଲ player, luckily they are from India, ଆମେ ଖୁସି ହବା କଥା। ହଁ, ଡିବେଟ୍ କରିବାକୁ ଚାହୁଁଛୁ, ଷ୍ଟାଟିଷ୍ଟିକ୍ସ ରେ ଡିବେଟ୍ କରିପାରିବା। ମୁଁ କହିବି ରନ୍ ରେ ସଚିନ ବହୁତ ଆଗରେ ଅଛି, ସେଞ୍ଚୁରୀରେ ଆଗରେ ଅଛି। ମୁଁ କହିବି ଫିଟନେସ ରେ ଅବଭିୟସଲି ବିରାଟ କୋହଲି ଆଗରେ ରହିବ, ଆଭରେଜ ରେ ଆଗରେ ରହିବ। ବିରାଟ କୋହଲି ବହୁତ 20-20 ମ୍ୟାଚ ଖେଳୁଛି, ସଚିନ କେମିତି, ଗୋଟେ ଡିଫରେଣ୍ଟ ଅଲ୍ ଟୁଗେଦର ଆସ୍ପେକ୍ଟ ରହିବ ଡିବେଟ ର।
ନାଇଁ, ବିରାଟ କୋହଲି ଫିଟନେସ ରେ କେମିତି ଆଗରେ ରହିବ ବୋଲି ଆପଣ ସିଧା ସିଧା କହିପାରୁଛନ୍ତି କାହିଁକି ନା ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ସଚିନ ତେନ୍ଦୁଲକର 24 ବର୍ଷ କ୍ରିକେଟ ଖେଳିଲା, ବିରାଟ କୋହଲି 15 ବର୍ଷ କ୍ରିକେଟ ଖେଳିଲା। ଯଦି ଲଞ୍ଜିଟିଭିଟି କଥା ଯଦି ଚିନ୍ତା କରିବା, ତାହେଲେ ସଚିନ ତେନ୍ଦୁଲକର ପୁଣି 24 ବର୍ଷ ଭିତରେ ଟପ୍ ଅର୍ଡରରେ ଦୁଇଟା ଡିକେଡ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ ହେଇକି ରହିବା, it's not a matter of joke. ତ ଏମାନେ ଯଦି ଆମେ କହିବା କି ନମ୍ବର ଡ୍ରିଭେନ ଯଦି ଯିବା, then Virat Kohli is okay. It's Virat Kohli is a far ahead batsman, far good batsman in terms of ODI is concerned. ଯଦି ଟେଷ୍ଟ କ୍ରିକେଟ ଦେଖିବୁ, 200 ଟେଷ୍ଟ କ୍ରିକେଟ ଆଉ 123 ଟେଷ୍ଟ କ୍ରିକେଟ, ଇଏ ଗୋଟେ ମାର୍ଜିନାଲ ଡିଫରେନ୍ସ ଅଛି। ତ ଏମଆରଏସ୍ କେମିତି ଦେଖୁଛୁ ଏ ଲଞ୍ଜିଟିଭିଟି ଆଉ କନସିଷ୍ଟେନ୍ସି ଭିତରେ ଯୋଉ ଡିବେଟ ଯଦି ଆମେ କରିବାକୁ ଯିବା?
ଠିକ ଅଛି। ତୁ ଯଦି ହଁ, ଲଞ୍ଜିଟିଭିଟି ତୁ ଯୋଉ କହୁଛୁ, ବିରାଟ କୋହଲି ବି 17-18 ବର୍ଷ ହେଲାଣି ଇଣ୍ଟରନ୍ୟାସନାଲରେ ଖେଳିଲାଣି, ଆହୁରି 2-3 ବର୍ଷ ବି ଖେଳିବ। 2027 ପର୍ଯ୍ୟନ୍ତ ଯଦି ଖେଳୁଛି, ସିଏ ବି 20 ଇୟର୍ସ ଖେଳୁଛି। ସିଏ ବି ଛୋଟ ଛୋଟ ସ୍ପାନ୍ ନୁହଁ 20 ଇୟର୍ସଟା। ତ ଆଉ ତୁ ଯଦି ଷ୍ଟାର୍ଟ ଦେଖିବୁ, ମୁଁ ଏବେ ଷ୍ଟାର୍ଟ ତୋତେ କହୁଛି, ସଚିନ 664 ମ୍ୟାଚ୍ ଖେଳିଛି ଟୋଟାଲ, 34,000 ରନ୍ କରିଛି, ଆଭରେଜ ହେଉଛି ତାର 48। ବିରାଟ କୋହଲି 523 ପ୍ଲସ୍ ମ୍ୟାଚ୍ ଖେଳିଛି, 28,000 ପାଖାପାଖି ରନ୍ କରିଛି, 56 ଆଭରେଜ। ତ 48 56, ତ 8 ଆଭରେଜ ଅଧିକ ବିରାଟ କୋହଲିର। ତ ଷ୍ଟାର୍ଟରେ ତ କୌଣସି କମ୍ପାରିଜନ୍ ନାହିଁ। ଆଉ ୱାନ୍ ଡେ କ୍ରିକେଟରେ ତ ପ୍ରଶ୍ନ ଉଠୁନି, ସଚିନ ଟୋଟାଲ ପାଖକୁ ବି ଆସିବନି ବିରାଟ କୋହଲିର। କାରଣ ସଚିନର ଯଦି ଯୋଉଠି 44 ଆଭରେଜ, ବିରାଟ କୋହଲି ସେଠି 58 ଆଭରେଜ, ବୁଝିପାରୁଛୁ ତ? ଆଉ ସେଞ୍ଚୁରୀରେ ଯଦି ଦେଖିବୁ, 51 ସେଞ୍ଚୁରୀ।
ୟେସ୍,
ଆଉ ଚେସ୍ରେ, ଚେସ୍ ମାଷ୍ଟର, ଯଦି ଚେସ୍ ଦେଖିବୁ, ସଚିନ ତାର 50ଟା ସେଞ୍ଚୁରୀରୁ 17ଟା ସେଞ୍ଚୁରୀ ରହୁଛି ଚେସ୍ରେ, ବିରାଟ କୋହଲି 28ଟା ସେଞ୍ଚୁରୀ। ଆଉ ଯୋଉ 28ଟାରୁ 27ଟା ଇଣ୍ଡିଆ ଜିତିଛି, ମାତ୍ର ଗୋଟିଏ ମ୍ୟାଚ୍ ହାରିଛି ଆଉ 28ଟା ଜିତିଛି।
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟ ନେଇକି ଏମଆରଏସ୍ ଭାଇଙ୍କ ପାଖକୁ ଯିବି କି ଯୋଉ ପ୍ରେସର ମ୍ୟାଚ ଇମ୍ପାକ୍ଟ।
ଏଇଟା ଡିଫରେଣ୍ଟ ଥିଲା। ଓକେ, ସବୁ ପ୍ରୋସିଡ ପ୍ରୋସିଡ।
କ'ଣ କହିଲୁ? ଶୁଭିଲାନି, ଆଉ ଥରେ କହିବୁ।
ହଁ, ୟେସ୍, ପ୍ରେସର ଆବଜର୍ବିଂ ଆଉ ମ୍ୟାଚ ଇମ୍ପାକ୍ଟ କଥା ଯଦି କହିବା, ତାହେଲେ ଭାଇ କି ଯଦି ପ୍ରେସର ଆବଜର୍ବିଂ କଥା କୁହାଯାଏ କିମ୍ବା ମ୍ୟାଚ ଇମ୍ପାକ୍ଟର କଥା କୁହାଯାଏ, ତାହେଲେ ବିରାଟ କୋହଲି ଆଉ ସଚିନ ତେନ୍ଦୁଲକରକୁ ଯଦି ସେ ସେନ୍ସରେ କମ୍ପାରିଜନ କରାଯାଏ, ତାହେଲେ ଭାଇ ତମର ପଏଣ୍ଟ ଅଫ ଭ୍ୟୁ କଣ ରହିବ?
ଭଏସ ବ୍ରେକ୍ ହଉଛି ସବୁ, ଆଉଥରେ।
ମୁଁ ତମକୁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦେଇକି ଏଠି ବୁଝେଇବାକୁ ଚେଷ୍ଟା କରିବି, ସମସ୍ତେ ବୁଝିବେ ମୁଁ ଆଶା କରୁଛି।
ଧରିନେ ଆମେ ଗୋଟେ ଟିମ୍, ଆମେ ଗୋଟେ ଗାଁ ଟିମରେ ଖେଳୁଛୁ, ହେଲା। ଆମେ ଗୋଟେ ଗାଁ ଟିମରେ ଖେଳୁଛୁ and Tapu, you are the lonely warrior, ଯୋଉ ଟିମରେ କି ତୁ ଏକୁଟିଆ ହିଁ ଯାହା କରିବୁ, ବୋଲିଂ ବି କରିବାକୁ ପଡିବ ତତେ, 5-10 ଓଭର ତତେ ବୋଲିଂ କରିବାକୁ ପଡିବ, ତୋ ଉପରେ ବି ପ୍ରେସର କି ତତେ 5ଟା ୱିକେଟ ନେବାର ଅଛି, because bowler ବି ସବୁ ମହାଗାଣ୍ଡୁ ବୋଲର ସେତେବେଳେ ଆମ ଇଣ୍ଡିଆର, ମହାଗାଣ୍ଡୁ ମୁଁ କହିବି, ଖାଲି ଗାଣ୍ଡୁ କହିଲେ ବି ଭଲ ହବନି, ମହାଗାଣ୍ଡୁ ବୋଲର ଥିଲା ସେତେବେଳେ। ସେତେବେଳେ ଗୋଟେ ଲୋନଲି ୱାରିୟର ହିସାବରେ ଗୋଟେ ତତେ ବ୍ୟାଟିଂ ବି କରିବାର ଅଛି, ତୋ ଉପରେ ସବୁ ଜିନିଷ, ଚାହେ ତୁ ଚେସ୍ କରୁଛୁ, ଚାହେ ତୁ ଫାଷ୍ଟ ବ୍ୟାଟିଂ ବି କରୁଛୁ, ତତେ 50 ଓଭରରେ ଗୋଟେ ଭଲ ରନ୍ ବି ବୋର୍ଡରେ ଲଗେଇବାକୁ ପଡିବ, ତ ସେମ୍ ଟାଇମ୍ ତତେ ଡିଫେଣ୍ଡ ବି ତତେ କରିବାର ଅଛି, ଆଉ ତତେ ଭଲ ଫିଲ୍ଡିଂ ବି କରିବାର ଅଛି। ମାନେ ତୁ ଗୋଟେ ଏକୁଟିଆ ପ୍ଲେୟର, ଆଉ କାହା ଉପରେ ଭରସା ନାହିଁ। ତ ସେ ଜାଗା ଉପରେ ତୋ ଉପରେ କେତେ ପ୍ରେସର ହବ? ତୁ ଗୋଟେ ମ୍ୟାଚ୍ ଯାଉଛୁ, ଖେଳିବାକୁ ଯାଉଛୁ, ତୋର ଗୋଟେ ମ୍ୟାଚ୍ ଅଛି ଆମର ଖଡଗପୁର ଟିମ୍ ସାଙ୍ଗରେ, ଫର ଏକ୍ସାମ୍ପଲ, ଖଡଗପୁରରେ ସବୁ ଯାକ ଭଲ ପ୍ଲେୟାର ଆସୁଛନ୍ତି, ଅଷ୍ଟ୍ରେଲିଆ ଟିମ୍ ସାଙ୍ଗରେ ଭଲ ପ୍ଲେୟାର ଆସୁଛନ୍ତି, ତ ସେ ଜାଗା ଉପରେ ତୋ ମାଇଣ୍ଡରେ କଣ ପ୍ରେସର ଆସିବ ତପୁ? ଡେଫିନେଟଲି ଗୋଟେ ତତେ ଲାଗିବ କି ବହୁତ ପ୍ରେସର, ତୁ ଆଉଟ ହେଇଗଲା ମାନେ ଖେଳ ସରିଗଲା, ତୁ ଜାଣିବୁ ତୁ ଆଉଟ ହେଇଗଲୁ, ଖେଳ ସରିଗଲା।
ଅଫକୋର୍ସ ବହୁତ ସାରା ପ୍ରେସରରେ।
But in that scenario also ସେ ଯାଏ ଗୋଟେ କହନ୍ତିନି, ମାନେ କହିଲି ନା 1.2 billion of peoples କୁ ତାଙ୍କର ହୋପ କୁ ସେ କାନ୍ଧରେ ନେଇକି ଯାଏ ଗ୍ରାଉଣ୍ଡ ଭିତରକୁ। ସାମ୍ନାରେ ଗ୍ଲେନ୍ ମ୍ୟାଗ୍ରା, ସେନ୍ ୱାର୍ନେ, ଯୋଉଟା କହନ୍ତିନି ସେନ୍ ୱାର୍ନେ 90 90 ମାନେ କେତେ କେତେ ଡିଗ୍ରୀ, ମାନେ 80 ଡିଗ୍ରୀ, 60 ଡିଗ୍ରୀ ଏମିତି ତାର ଆକ୍ଚୁଆଲି ସେ ସୁଇଙ୍ଗ ଟର୍ନ କରାଏ ସେ ବଲ୍ ଗୁଡାକ। ତ ତାକୁ ବି
ତାପରେ ଭାଇ ଠିକ କଥା, ଯୋଉ ବୋଲର କଥା କହୁଛ, ମୁଁ ସେଇ ବୋଲରଙ୍କ ବିଷୟରେ କହିବି। ଯଦି ସଚିନର ପର୍ସନାଲି ସେଇ ବୋଲରଙ୍କ ସହିତ ଆଭରେଜ ଦେଖିବ, ମ୍ୟାଗ୍ରାଥ, ୱାସିମ ଆକ୍ରମ, ତାଙ୍କ ସହିତ ଆଭରେଜ ଦେଖିବ, କିଛି ଖାସ୍ ନାହିଁ। 25, 26, 30, 28, 32 ଏମିତି ଅଛି।
ତତେ କହିଲି ନା, ତତେ କହିଲି ୱାକର ୟୁନିସ୍ ର ଯୋଉ ୱାକର ୟୁନିସ୍ ଯେତେବେଳେ ବଲ୍ ପକଉଥିଲା ନା, ସେ ଯେତେବେଳେ ଯେମିତି ବଲ୍ ଆମର ଯେମିତି 20 ଓଭର ହେଇଯିବ ନା, 20 ଓଭର ଗଲା ପରେ ବଲ୍ ପୁରା ଗୋଟେ ସାଇଡ ପୁରା କହନ୍ତିନି ଘୋରି ଘୋରିକି ତାକୁ କାମୁଡିକି ତାକୁ ପୁରା ସେ ମାନେ ଇଏ କରିଦେଇଥିବେ, ସୁଇଙ୍ଗ ମାନେ ରିଭର୍ସ ହବ ଏମିତି ତୁ କିଛି କରିପାରିବୁନି। ହଁ, ୟେସ୍, ଏବେ ଆଜିକା ଡେଟରେ ଯଦି ହଁ ଗୋଟେ କଥା ମୁଁ ମାନିବି ଯୋଉଟା ତପୁ କହିଲା କି ଲଞ୍ଜେଭିଟି ହିସାବରେ ମୁଁ କହିବି Virat is well ahead than Virat, sorry, Sachin Tendulkar, କାହିଁକି ନା ସେତେବେଳେ ୱାର୍କଲୋଡ ମ୍ୟାନେଜମେଣ୍ଟ ବୋଲି କିଛି ଗୋଟେ ୱାର୍ଡ ନଥିଲା। ଆଜିକା ଡେଟରେ ଯେମିତି ଗୋଟେ ୱାର୍କଲୋଡ, ଆରେ ଟି20 ବି ଖେଳିବାର ଅଛି ମତେ, ଲିଗ୍ ବି ଖେଳିବାର ଅଛି ମତେ, ଇଣ୍ଟରନ୍ୟାସନାଲ ବି ଲାଇକ୍ ଟେଷ୍ଟ ଓଡିଆରେ ବି ମତେ ଖେଳିବାର ଅଛି, ତ ସେ ପର୍ସପେକ୍ଟିଭରେ Virat Kohli is well ahead than Sachin Tendulkar, ମୁଁ ସେଇଟା ମାନିପାରିବି। ବଟ୍ ସେ କଣ୍ଡିସନ, ସେ ଟାଇମ ର କ୍ରିକେଟକୁ ଯଦି ମୁଁ ଆଜିକା ଡେଟରେ କମ୍ପାରିଜନ କରିବି, ଅନବିଲିଭେବଲ।
ତମେ ଯଦି ଏବେକା ଟାଇମର ଭାଇ ଠିକ।
ସଚିନ ଯୋଉଟା କରିଛି ଆଜି ମୁଁ ବି କହୁଛି ମାନସ, ଆଜି ମୁଁ ବି ଗୋଟେ କଥା କହୁଛି।
ମତେ ବି କୋଉଠି ନା କୋଉଠି ଲାଗେ, ମତେ ବି କୋଉଠି ନା କୋଉଠି ଲାଗେ କି ସଚିନ ଟିକେ ଡିଫିକଲ୍ଟ ସିଚୁଏସନରେ ଖେଳିଛି, ଟିକେ ମାନେ ସେ ଜାଗାରେ ଖେଳିଛି ଯୋଉ ଜାଗାରେ ମାନେ ପିଚ ର କଣ୍ଡିସନ ଭଲ ନାହିଁ, ବ୍ୟାଟିଂ ଫ୍ରେଣ୍ଡଲି ପିଚ ନାହିଁ, ବୋଲର
ଆଚ୍ଛା,
ଯଦି ଆମେ କହିବା,
ମାନେ ବି ବହୁତ
ମତେ ଗୋଟିଏ କଥାର ଆନ୍ସର ଦିଅ, ଗୋଟିଏ କଥାର। ବ୍ୟାଟ୍ସମ୍ୟାନ୍ କଥା ଛାଡ଼ିଦିଅ। ତମେ ଯଦି କହୁଛ ବୋଲର ଫ୍ରେଣ୍ଡଲି ଥିଲା ସେତେବେଳେ, ଏବେ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି, ତ ୱାସିମ ଆକ୍ରମ ତମେ
ନା, ବର୍ତ୍ତମାନ କଣ କି ବନା ଯାଉଛି, ତୁ କଣ ଚାହୁଁଛୁ ପିଚ, ସେତେବେଳେ ସେ ଜିନିଷ କିଛି ନଥିଲା। ବର୍ତ୍ତମାନ ତୁ କେମିତି ଚାହୁଁଛୁ ପିଚ ଟା ବନେଇବାକୁ।
ନାଇଁ, ତମେ ଏବେ କହୁଛ ସେତେବେଳେ ସଚିନ ମାନେ ପିଚ୍ ବି କଣ୍ଡିସନ ଖରାପ ଥିଲା, ଇଏ ଥିଲା। ତମେ ଯଦି ବୋଲର ପର୍ସପେକ୍ଟିଭରେ ଏବେ ନବ, କାଗିସୋ ରାବଡ଼ା 75 ମ୍ୟାଚ୍ରୁ 339 ୱିକେଟ୍ ନେଲାଣି। ତ ଆମେ କହିବା କି କାଗିସୋ ରାବଡ଼ା ଆମର ୱାସିମ ଆକ୍ରମ ଠାରୁ ବେଟର ବୋଲର, କାରଣ ଆମର ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ରେ ବୋଲିଂ କରିକି ସେ ଯଦି 21 ଆଭରେଜ ଏତେ ଭଲ ପକାଉଛି, ତାହେଲେ ସିଏ ବେଟର ୱାସିମ
ସବୁ ଜିନିଷରେ ଷ୍ଟାଟ୍ସ ଦେଖିବା ଠିକ ନୁହଁ। ସବୁ ଜିନିଷରେ ଷ୍ଟାଟ୍ସ ଦେଖିବା
ନାଇଁ,
ଆକ୍ରମଠୁ, ତମ କଥାରେ।
ଠିକ ନୁହଁ, ତୁ
ଷ୍ଟାର୍ଟସ ଦେଖିବାକୁ ଯିବୁ ନା। ଆରେ ମାନସ, ମୁଁ ତ ଏଇଠି ଗୋଟେ ଷ୍ଟାର୍ଟସ ର ଗୋଟେ ଭଲ ଏକ୍ସାମ୍ପଲ ଦଉଛି ବନ୍ଧୁ, ମୁଁ ଗୋଟେ ଏଇଠି
କୋଉ କଣ୍ଡିସନରେ ଖେଳୁଛୁ, କେମିତି ଖେଳୁଛୁ, ସେଟା ଦେଖିବାକୁ ପଡିବ।
ନାଇଁ,
କଥା କହିବାକୁ ଚାହୁଁଛି, ମାନେ କାଉଣ୍ଟରରେ କହୁଛି।
ମୁଁ ମୋର ଗୋଟିଏ ପଏଣ୍ଟ ରଖିବାକୁ ଚାହୁଁଛି ଏସବି, ମୁଁ ତମଠୁ ହିଁ ରିପ୍ଲାଏ ଚାହୁଁଛି କି ଆଜିକା ଡେଟରେ ଯଦି ଦେଖିବ, ବିରାଟ କୋହଲି କଣ୍ଡିସନରେ ପାୱାର ପ୍ଲେ ର ଗୋଟେ ଆପ୍ଲିକେସନ ଆଇଛି, ରିଭ୍ୟୁ ସିଷ୍ଟମ ର ଆପ୍ଲିକେସନ ଆଇଛି, ବଟ୍ ତେନ୍ଦୁଲକର ପାଖରେ ମେ ବି ସେ ଆପ୍ଲିକେସନ ନଥିଲା।
ଆରେ ଭାଇ, ରିଭ୍ୟୁ ଠିକ ଅଛି, ରିଭ୍ୟୁ
ଯଦି ସେ ଆପ୍ଲିକେସନ କୁ ଆମେ କନସିଡରେସନ ନବା, ତାହେଲେ ମେ ବି ଷ୍ଟାଟିଷ୍ଟିକ୍ସ ଟା ବଡ ଡିଫରେଣ୍ଟ ହେଇଥାନ୍ତା।
ହଁ, ମୁଁ କହିଲି ନା ବହୁତ ଜିନିଷ ଅଛି। ମାନେ ସେତେବେଳେ ଯୋଉ ଭଳିଆ କ୍ରିକେଟ ଖେଳା ଯାଉଥିଲା, ସେ ସମୟରେ ଯେମିତି ସଚିନ ଅବଜର୍ଭ କରିଛି, ଯେମିତି ଖେଳିଛି, ବର୍ତ୍ତମାନ ସମୟରେ ବିରାଟ କୋହଲି ସେମିତି ଖେଳୁଛି, କିଛି ଅସୁବିଧା ନାହିଁ।
ନା।
ମୁଁ କହୁନି ସିଏ ତା ଟାଇମରେ ବେଷ୍ଟ, ଇଏ ଆ ଟାଇମରେ ବେଷ୍ଟ। ତମେ ଗୋଟେ ପୁରୁଣା ଷ୍ଟାଟ୍ସ ରୁ ଗୋଟେ 20 ବର୍ଷ ତଳର ଷ୍ଟାଟ୍ସ କୁ ଗୋଟେ ମଡର୍ନ ଡେ କ୍ରିକେଟ ସାଙ୍ଗରେ କମ୍ପାରିଜନ କରିବ। ବର୍ତ୍ତମାନ କମ୍ପାରିଜନ କରିବାର ଅଛି ଧର ବାବର ବିରାଟ, ଗୋଟେ ଫେୟାରଲି କମ୍ପାରିଜନ ହବ।
ବାବର ବିରାଟ ଆବସଲ୍ୟୁଟ ନୋ କମ୍ପାରିଜନ ଭାଇ,
ନା, ମୁଁ କହୁଛି
ନାଇଁ,
ଆବସଲ୍ୟୁଟ ନୋ କମ୍ପାରିଜନ।
ଯଦି ଇନ କେସ୍ କମ୍ପାରିଜନ କରିବାକୁ ଚାହୁଁଛ।
ତପୁ, ମୁଁ ଏଇଠି ଗୋଟେ ମୁଁ ବନ୍ଧୁ, sorry to interrupt you, ମୁଁ ଏଇଠି ଗୋଟେ ଜିନିଷ ଆଡ କରିବାକୁ ଚାହୁଁଛି। ଏଇ ଯୋଉ ମାନସ ଯେମିତି କହିଲା କି ଷ୍ଟାଟିଷ୍ଟିକ୍ସ ର କଥା କହିଲା, ମୁଁ ଯଦି କହିବି ଟି20 ଫର୍ମାଟ ରେ Babar Azam now in the top one, like number one batsman, ସେ ସବୁଠୁ ଅଧିକା ରନ୍ ସ୍କୋର କରିଛି with less match played,
Correct. ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ନାହିଁ ରନ୍ରେ। ହଁ, run କରିଛି।
with less match played also. Manas, do you agree with me? ତ ସେଇ ଯୋଉ ଜିନିଷରେ ମୁଁ କହିବା କଥା ହେଲା, ଷ୍ଟାଟିଷ୍ଟିକ୍ସ ଲାଇକ୍ ଟ୍ରୁ ଷ୍ଟୋରି କେବେ କହେ ନା। ବହୁତ ଜାଗାରେ ଷ୍ଟାଟିଷ୍ଟିକ୍ସ ଟା ସବୁ ଜିନିଷକୁ ବୟାଁ କରେ ନା, ଗୋଟେ ଜିନିଷ କୁହନ୍ତି ନା ଏକ୍ସପ୍ଲେନ କରିଲା ଭଳିଆ ଏଲାବୋରେଟ କରିପାରେ ନା। ତ ସେ ଜାଗାରେ ତମକୁ ଫିଲ୍ କରିବାକୁ ପଡିବ। ମୁଁ ନିଜେ କହୁଛି, as a 90s kid ମୁଁ କହିବି, ଯଦି ମୁଁ କୋଉଠି ଗୋଟେ ବ୍ୟାଟ୍ ଧରିଛି, ବ୍ୟାଟ୍ କ୍ରିକେଟ ଆମେ ଆଜି ଯୋଉ ଆମେ କ୍ରିକେଟ ଚର୍ଚ୍ଚା ବି କରୁଛନ୍ତି, ଲାଇକ୍ କ୍ରିକେଟ ବି ଖେଳିଛୁ ଆମେ ଯେତିକି, କେବଳ ସଚିନ ପାଇଁ। ମୋର ମନ ଅଛି, ବାପା
ଇଭେନ ବିରାଟ ବି ସେ କଥା କହିବ, ଏଇଟା
ତମେ ଏବେ କହୁଛ, ଏବେ ଯୋଉ ଛୁଆ ଆସୁଛନ୍ତି ସେ କହିବେ ମୁଁ ବିରାଟ ପାଇଁ ଖେଳୁଛି।
ଆମର, ମୋର ମନ ଅଛି। Of course, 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 of
same କଥା ହେଇଗଲା ନା, ସେଥିରେ କିଛି ଇଏ ନାହିଁ।
ବିରାଟ ବି ନିଜେ କହିବ ନା, ବିରାଟ ବି କହିବ କି ସଚିନକୁ ଦେଖିକି ଖେଳ ଶିଖିଛି।
course.
ଆଉ ଯୋଉ ତପୁ ଯୋଉ ରିଭ୍ୟୁ କଥା କହିଲୁ, ରିଭ୍ୟୁ ଏବେ ବ୍ୟାଟ୍ସମ୍ୟାନ୍ ପାଇଁ ରହିଲେ, ବୋଲର ପାଇଁ ବି ରହୁଛି।
ସେଟା ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ ସେଟା।
ଯେତେବେଳେ ସଚିନ not ଆଉଟ୍ଟାକୁ ଆଉଟ୍ ଦେଇ ଦେଉଥିଲେ, ଆଉଟ୍ ବି not out ହେଇଯାଇଥିବ ବହୁତ ଥର।
ନାଇଁ, ଏମଆରଏସ୍, ଲେଟ୍ ମତେ ଗୋଟେ ପଏଣ୍ଟ ଏଠି କ୍ଲିୟର କରିବାକୁ ଦେ। ଯେତେବେଳେ ଆମେ 2003 ରୁ କ୍ରିକେଟ ଦେଖିବା ଷ୍ଟାର୍ଟ କଲେ, ଅପ୍ ଟୁ 2010 ପର୍ଯ୍ୟନ୍ତ ବି ଆମେ ଚିନ୍ତା କରୁଥିଲେ, ଯଦି ଭୁଲ ଡିସିସନ ଦେଖିବୁ, ଷ୍ଟିଭ ବକନର ହଉ, ତେନ୍ଦୁଲକରକୁ ଇଣ୍ଟେନସନାଲି ଆଉଟ୍ ଦେ, 90ରୁ 100 ଭିତରେ ଯଦି ଦେଖିବୁ, ତେନ୍ଦୁଲକର ଏନର୍ମସ୍ ଆମାଉଣ୍ଟ ଅଫ ଟାଇମ ବହୁତ ଥର ଆଉଟ୍ ହେଇଛି।
କରେକ୍ଟ।
ଆଉ ଯଦି ସେଇ
ଓକେ,
19 ଥର ବା 19 ଥର ଆଉଟ୍ ହେଇଛି।
ଜିନିଷଟା
ସେ ରିଭ୍ୟୁଟା ଆମେ କହିପାରିବାନି।
ଆଜି ମେ ବି ତେନ୍ଦୁଲକର ନମ୍ବର ଅଫ 150 ହେଇଥାନ୍ତା।
ସେ ଶୁଣୁ ଶୁଣୁ, ଓକେ, ସେ ରିଭ୍ୟୁ କାହିଁ କହିପାରିବାନି? ସୋଏବ ଅଖତର କହୁଛି କି ମୁଁ ଯଦି ରିଭ୍ୟୁ ଥାନ୍ତା ମୋର 1000 ୱିକେଟ୍ ହେଇଯାଇଥାନ୍ତା। ତୁ କ'ଣ କହିବୁ ତା ପାଇଁ? କହୁଛି ରିଭ୍ୟୁ ନଥିଲା, ମୋର ବହୁତ ୱିକେଟ୍ ଆଉଟ୍ ଦେଇନାହାନ୍ତି।
ଶୋଏବ ଅଖତର ଶହେ ଅଜମଲ କହିଲା କି ମୁଁ 3000 ୱିକେଟ ନେଇଥାନ୍ତି। ସୋ ସେ ଗାଣ୍ଡୁକୁ ଆଣିବାର ଦରକାର। ଗାଣ୍ଡୁ, ଶୋଏବ ଅଖତର is a ଗାଣ୍ଡୁ ଫର ମି।
ତାପରେ ତୁ ଯଦି ଫିଲ୍ଡିଂ,
ସେଇ ସୋଏବ ଅଖତର ପଚାରିବୁ, ତାକୁ ପଚାରିବୁ ସବୁଠୁ ଭଲ ପ୍ଲେୟାର କିଏ, ବ୍ୟାଟ୍ସମ୍ୟାନ, ସିଏ ଏବେ ବି କହିବ ସଚିନ ଯୋଉ ଜାଗାରେ ଖେଳିଛି, ଯୋଉ ସମୟରେ ଖେଳିକି ଆଇଛି, ସବୁବେଳେ ସେ ସଚିନକୁ ହିଁ ତାକୁ ଇଏ କରେ।
ଠିକ ଅଛି, ତମେ ଯଦି ଫିଲ୍ଡିଂକୁ ଯଦି ଦେଖିବ, ସେତେବେଳେ ଫିଲ୍ଡର ଭଲ ନଥିଲେ, କ୍ୟାଚ୍ ଛାଡ଼ୁଥିଲେ। ଏବେ ଫିଲ୍ଡିଂ ଷ୍ଟାଣ୍ଡାର୍ଡ ଦେଖ, କୋଉ ଭଳିଆ ଫିଲ୍ଡିଂ ହେଇଛି, କୋଉ ଭଳିଆ କ୍ୟାଚ୍, ଗ୍ଲେନ୍ ଫିଲିପ୍ସ ଭଳିଆ କ୍ୟାଚ୍ ଧରୁଛି।
ଆରେ ଏଇଟା କ୍ରିକେଟ ଇଭଲଭ ହଉଛି। ତତେ ତୁ ବର୍ତ୍ତମାନ ଯାହା ଦେଖୁଛୁ, ବିରାଟ କୋହଲି କି ଯାହା ଦେଖୁଛୁ, ହୁଏତ 15 ବର୍ଷ ପରେ ତତେ ଫିଲ୍ ହବ ଯେ ଆଉ ଗୋଟେ କିଏ ବ୍ୟାଟ୍ସମ୍ୟାନ ଆସିଥିବ, ନାଇଁ ବିରାଟ ଠାରୁ ଇଏ ଫାର ବେଟର ଖେଳୁଛି।
ନିହାତି ସେତେବେଳକୁ ତ ଆମେ ଡିସ୍କସ୍ କରିବା, କିନ୍ତୁ ଆମେ ଯୋଉ କହୁଛୁ କି ସଚିନ
Correct, of course, cricket upgrade ହେଇଛି ମାନସ, କ୍ରିକେଟ ଡେଫିନେଟଲି ଅପଗ୍ରେଡ ହେଇ ଚାଲିଛି, day by
ହଉଛି ଏଭଲ୍ଭ ହଉଛି, ତା ଦେହରେ comparison ଟା ଟିକେ
ଏବେ ସେ ଯୋଉ ଭଳିଆ
day, day by day upgrade ହଉଛି।
ଆମେ ଟିକେ ରଙ୍ଗ ୱେରେ କମ୍ପାରିଜନ କରୁଛେ, ମତେ ଫିଲ୍ ହୁଏ।
ଏବେ ଯୋଉ ଭଳିଆ ଫିଲ୍ଡିଂ ହେଉଛି, ସଚିନ ବେଳେ ସେମିତି ନଥିଲା। କ୍ୟାଚ୍ ଇଜି କ୍ୟାଚ୍ ଛାଡ଼ି ଦେଉଥିଲେ। ସଚିନ ବହୁତ ଜୀବନଦାନ ପାଇଛି। ଯୋଉ ଆମର 2000 ସରି 11ରେ ପାକିସ୍ତାନ ସହିତ ଛଅ ଛଅଟା ଚାନ୍ସ ପାଇକି 85 ରନ୍ ବାଡ଼େଇଲା, କିଛି ବାଡ଼େଇନି ସିଏ। ତ ଏବେ ଯଦି ତମେ ଷ୍ଟାଣ୍ଡାର୍ଡ ଦେଖିବ, ବହୁତ ଗ୍ଲେନ୍ ଫିଲିପ୍ସ ଭଳିଆ କେବଳ କ୍ୟାଚ୍ ଧରୁଛି। ଓକେ, ସେ ଯୋଉ ଭାଇ
ଆରେ ଆଜିର ଖେଳ କଥା କହୁନୁ କାହିଁକି? ଆଜି ଆମର ଯୋଉ ଅଭିଷେକ ଶର୍ମାକୁ ଦିଟା କ୍ୟାଚ୍ ଛାଡ଼ିଲେ ଅଷ୍ଟ୍ରେଲିଆ ଲୋକ, ସେମିତି it's not like ଇଏ କୋଇ ପଏଣ୍ଟ ଅଫ ଡିସ୍କସନ, ଏ ପଏଣ୍ଟରେ ଆମେ କିଛି ଡିସ୍କସ କରିପାରିବାନି।
ଦିଟା ଚାନ୍ସ ମିଳିଛି। ହଁ,
It's never ending story.
ନାଇଁ, ଭାଇ ଯେମିତି କହିଲେ କି ସୋଏବ ଅଖତର କହିବ କି ସଚିନ ବେଷ୍ଟ। ଓକେ, ସୋଏବ ଅଖତର ତ ଛାଡ଼, ସେ ଇଣ୍ଡିଆର ଚାଟୁକର କହୁଛି।
ଆରେ ତାକୁ କହିବନି, କହୁଛି ଏବେ ବି କହୁଛି, କହୁନି କହିବ ଏବେ।
ଓକେ, ତ ଆମେ ଯଦି ଦେଖିବା ଟେଷ୍ଟର ସବୁଠାରୁ ବେଷ୍ଟ ବୋଲର କିଏ? ଜେମ୍ସ ଆଣ୍ଡରସନ୍, 700 800 ୱିକେଟ୍ ନେଇଛି ଜେମ୍ସ ଆଣ୍ଡରସନ୍। ଜେମ୍ସ ଆଣ୍ଡରସନକୁ ଯେତେବେଳେ ପଚରାଗଲା କି ସଚିନ ବେଷ୍ଟ ନା କୋହଲି best, who is the toughest bowler, toughest batsman you have ever bowled, ସେ କହିଲା କି ବିରାଟ କୋହଲି। କହିଲା ସଚିନ ଠାରୁ ମୋତେ ବିରାଟ କୋହଲିକି ଆଉଟ୍ କରିବାକୁ।
ସେଇ ଜାଗାରେ ମୁଁ ମୁଥିଆ ମୁରଲୀଧରନ କହିବି। Sorry, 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 sorry to interrupt you Manas.
ସେଟା ଦେଖେ, ଷ୍ଟାର୍ଟ
ଯଦି ସେଇ ଜାଗାରେ ମୁଁ ମୁଥିଆ ମୁରଲୀଧରନ କଥା କହିବି ନା, ମୁଥିଆ ମୁରଲୀଧରନ ବିରାଟ କୋହଲି କି ବଲ୍ ପକେଇଛି, ସଚିନ କୁ ବି ବଲ୍ ପକେଇଛି, ତାକୁ ପଚାରିଲା ବେଳକୁ ସିଏ କିନ୍ତୁ କହୁଛି ସଚିନ ତେନ୍ଦୁଲକର।
ହଁ,
It's like ଏଟା କେବେ ବି ଏଟା ଗୋଟେ
ମୁରଲୀଧରନ ବୋଲିଂ କରିନି। ମୁରଲୀଧରନ ବିରାଟ କୋହଲି କେତେ ବୋଲିଂ କରିନି, କିନ୍ତୁ ଯଦି ତମେ ଦେଖିବ ଜେମ୍ସ କେବେ କଲା ସେ 2010 ଆଡ଼କୁ 11 ଗୋଟିଏ ବର୍ଷ ମାତ୍ର କହୁଛ, ଗୋଟେ ଦୁଇ ଚାରିଟା ମ୍ୟାଚ୍ ଖେଳିଦେବ ସେଟା ନୁହଁ।
ଆରେ କରିଛି। ଆରେ କି କଥା କହୁଛୁ? 2011 ୱାର୍ଲଡ କପ୍ କରିନି? 2011 ୱାର୍ଲଡ କପ୍ କରିନି? 2008ରୁ 11 ଯାକେ ଖେଳିନି?
ଯଦି ଆଣ୍ଡରସନକୁ ଦେଖିବ, Anderson ସଚିନକୁ 10-12 ବର୍ଷ ବୋଲିଂ କରିଛି, ବିରାଟ କୋହଲିକୁ ବି 10-12 ବର୍ଷ ବୋଲିଂ କରିଛି।
ହଁ, yes, agreed.
ତ ସେଇମାନେ ହିଁ କହିପାରିବେ ବେଟର କାହା କିଏ ଟଫ୍, ରାଇଟ୍? ତ
ବା କହିଲି ନା ଯୋଉଟା ପଚାରିଲା ଆଜିକାର।
ଯେମିତି ଏସବି, ନାଇଁ, ମୋର ଏଠି ଗୋଟେ ପଏଣ୍ଟ ଏସବିଙ୍କ ପାଇଁ ରହିବ କି ଆମେ ଏମଆରଏସ୍ ଆଉ ମୁଁ ଅଫ ଏୟାର ରେ ହିଁ କଥା ହଉଥିଲୁ, ମେ ବି ଏମଆରଏସ୍ ମୋ ସହିତ ଏଗ୍ରି ବି କରିବ କି ଯଦି ଆମେ ୱାନ୍ ଡେ କ୍ରିକେଟ ଉପରେ କଥା କହିବା କି ମତେ ଲାଗେ କି Virat Kohli is of course a good batsman in terms of one day cricket, କିନ୍ତୁ ଟେଷ୍ଟ କ୍ରିକେଟରେ ମତେ ଲାଗେ କି Sachin Tendulkar is far ahead good batsman as compared to Virat Kohli. ତ ଏଇ ଜିନିଷରେ ଭାଇ ତମେ ଏଗ୍ରି କରିବ କି ଯଦି comparison in terms of statistics ବି କରାଯାଏ?
not exactly. ମୁଁ କହିବି ଦି ଜଣ ଦି ଜଣ ଜାଗାରେ ଭଲ ଖେଳୁଛନ୍ତି। ଇଭେନ ବିରାଟ କୋହଲି ବି ତାର ଫେଭରାଇଟ, ତାର ଯଦି ଫର୍ମାଟ ହୁଏ ସେ ଟେଷ୍ଟ କ୍ରିକେଟ ଥିଲା, ସେ ଟେଷ୍ଟ କ୍ରିକେଟକୁ ବହୁତ ଭଲ ପାଏ, ସେ ବହୁତ ଥର କହିଛି। ଆଉ ଟେଷ୍ଟ ତାର ଆଭରେଜ ସେମିତି କିଛି ଖରାପ ବି ନୁହଁ କି, ମାନେ ମୁଁ କହୁନି ଯେ ଷ୍ଟାର୍ସ ଗୋଟେ କହିନା ଗୋଟେ ଡିଫରେଣ୍ଟ ଆସ୍ପେକ୍ଟ ଷ୍ଟାର୍ସ।
44 ଆଭରେଜ, ବିରାଟ କୋହଲିର average only 44 in
ମୁଁ କହିବି ଗୋଟେ ସେ ଜାଗାରେ କହିବି
44 ନୁହଁ, 48, 48, 48, not 44, 48।
ମୁଁ ଗୋଟେ ଏକ୍ସାମ୍ପଲ କହୁଛି, ମତେ ଏବିଡି କୁ ଧର ଆଉ ସଂସାରରେ କ୍ରିକେଟ ହିଷ୍ଟ୍ରିର କୌଣସି ବ୍ୟାଟ୍ସମ୍ୟାନକୁ ଉଠାଅ, କମ୍ପାରିଜନ କର, କିଏ ବେଷ୍ଟ ରହିବ?
ହୁଁ ବିରାଟ କୋହଲି ରହିବ ୱାନ୍ ଡେରେ, ଏବିଡି ଫେବିଡି କେହି ନୁହଁ ୱାନ୍ ଡେରେ ବିରାଟ କୋହଲିର ଚାନ୍ସ।
ଷ୍ଟାର୍ସ କଥା ଚାହୁଁନି ମୁଁ କହୁଛି, ତୁ ଆଜ ଏ ଲେମ୍ୟାନ ଭାବ, ଏବିଡି ଗୋଟେ ଜାଗାରେ ଅଛି, ବିରାଟ କୋହଲି ଅଛି, ତୁ କାହାକୁ ସପୋର୍ଟ କରୁ? ତତେ କଣ ଲାଗୁଛି ଭଲ ବ୍ୟାଟ୍ସମ୍ୟାନ କିଏ ହେଇପାରିବ?
ବିରାଟ କୋହଲି ରହିବ ୱାନ୍ ଡେରେ। ୱାନ୍ ଡେରେ ଏବିଡି ଫେବିଡି କେହି ନୁହଁ, ୱାନ୍ ଡେରେ ଚାନ୍ସ ନାହିଁ।
ନା, ଗୋଟେ ମୁଁ କହୁଛି ଷ୍ଟାର୍ସ କଥା କହୁଛି, ଯେମିତି ତମେ ଷ୍ଟାର୍ସ କୁ ଦେଖୁଛ, ଏବିଡି ଷ୍ଟାର୍ସ ତ ନାହିଁ ନା, ସେ ରିଟର୍ନ ନେଇସାରିଲାଣି, ବଟ୍ ଷ୍ଟିଲ୍ ସିଏ ତା ଭଳିଆ ପ୍ଲେୟରକୁ ତମେ ଯଦି କହିବ ତାର ଷ୍ଟାର୍ସ ନାହିଁ, ସେ ଗୋଟେ ଭଲ ପ୍ଲେୟର ନୁହଁ, ତ ସେ ଜାଗାରେ କମ୍ପାରିଜନ ହିଁ
He is a good batsman, yes.
କାହିଁ, ଏବିଡିର ଷ୍ଟାର୍ଟସ ବହୁତ ଭଲ।
ବନୁନି।
ଏବିଡିର ୱାନ୍ ଡେରେ ତାର 50 ଆଭରେଜ, ଟେଷ୍ଟରେ ବି 50 average.
I don't think ଅଭି ଯୋଉ ଏବେ ଯୋଉ ତମେ ଆକୁ ଡ୍ରାଗ ଆଉଟ କରୁଛ କି ଏବିଡି ଫେବିଡି ତାକୁ ନୁହଁ, ତଥାପି ହଁ ପଏଣ୍ଟ ଅଫ ଡିସ୍କସନ କି ମାନସ ବି ଟୁ ସମ୍ ଏକ୍ସଟେଣ୍ଟ ବହୁତ ଜାଗାରେ ସେ ବି ଠିକ କଥା କହୁଛି କି ହଁ, ଆଜିକା ଡେଟ ରେ ଯଦି ମୁଁ ଆଜିକା ଡେଟ୍ ର କ୍ରିକେଟ କଥା କହିବା,
ମୁଁ କହୁନି କି ଭୁଲ କିଛି ଜିନିଷ କହୁଛି କି ଆମେ ହିଁ ଭୁଲ ଯୋଉମାନେ କମ୍ପାରିଜନ କରୁଛେ, ସେ କମ୍ପାରିଜନ ଟା ଆମେ ହିଁ କରୁଛେ। ବଟ୍ ଜିନିଷଟା ହଉଛି କି କମ୍ପାରିଜନ
ରାଇଟ୍,
ମୁଁ ରିକ୍ୱେଷ୍ଟ କରିବି କି ଯୋଉମାନେ ବି ଆମର ଏ ଭିଡିଓକୁ ଦେଖୁଛ କି ଯଦି ତୁମକୁ କିଛି ପଏଣ୍ଟ ଲାଗୁଛି କି ନା କିଛି କମ୍ପାରିଜନ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ କରିପାରିବ।
କରିବା କଥା ନୁହଁ, ଦି ଜଣଙ୍କ ଅଲ୍ ଟାଇମ ଗ୍ରେଟ୍।
ଓକେ ଏମଆରଏସ୍, ମୁଁ ପୁଣି ତୋ ପାଖକୁ ଯିବି।
ହୁଁ ହୁଁ
ମୁଁ ରିକ୍ୱେଷ୍ଟ କରିବି ଯଦି ଆଉ କୋଉ କୋଉ ପ୍ଲେୟାର ମାନଙ୍କର ଷ୍ଟାଟ୍ସ କମ୍ପାରିଜନ କରିବାକୁ ଚାହୁଁଛନ୍ତି କି ଏମିତି ଯେମିତି ଆମେ ବିରାଟ ସଚିନ ଆଜି ଚାଲିଛି, ଟିକେ ଫେୟାର କମ୍ପାରିଜନ ହେବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ।
ୟେସ୍।
ଆମେ ନିହାତି ଗୋଟେ ଭିଡିଓ ନେଇକି ଆସିବୁ ୱିଥ୍ ଷ୍ଟାଟ୍ସ, ଟିକେ ଭଲ ଡିସ୍କସନ ରହିବ।
ନିହାତି।
ଓକେ ଏମଆରଏସ୍, ମୁଁ ତୋ ପାଖକୁ ଯିବି କି କରେଣ୍ଟଲି ଯେହେତୁ କ୍ରିକେଟ ସର୍କିଟରେ ଯୋଉ ଆମାଉଣ୍ଟ ଅଫ ଟେକ୍ନୋଲୋଜି ଆସିକି ପହଞ୍ଚିଲାଣି, ପିଲାଙ୍କର ବା କ୍ରିକେଟର ମାନଙ୍କର ୱାର୍କ ଲୋଡ ମ୍ୟାନେଜମେଣ୍ଟ ହଉ, ଯୋଉଟା କି ବଡ ଭାଇ କହିଲେ, ବଟ୍ ତେନ୍ଦୁଲକର ଟାଇମରେ ଏସବୁ ଜିନିଷ ନଥିଲା କି ଟେକ୍ନୋଲୋଜି ନଥିଲା, ଫିଟନେସ ଉପରେ ବିଲକୁଲ ଧ୍ୟାନ ନଥିଲା, ଇଭେନ ତାଙ୍କ ଡାଏଟ ଉପରେ ବି ଆଜିକା ଡେଟରେ ଯୋଉ ଭଳିଆ ପ୍ଲାନ୍ ଚାଲିଛି ସେତେବେଳେ ସମୟରେ ସେ ପ୍ଲାନ୍ ନଥିଲା।
ହୁଁ ହୁଁ ଆଜ୍ଞା।
ତ ହାଉ ଫେୟାର କି ଏଠି ଯୋଉ କମ୍ପାରିଜନ ଆମେ କରିବା କି Virat Kohli is a good batsman than Tendulkar, ଏଇଟା ତତେ ଲାଗୁଛି ଗୋଟେ ଫେୟାର କମ୍ପାରିଜନ ହଉଛି?
ନାଇଁ, ତୁ ଯୋଉ କଥା କହୁଛୁ ଏବେକା ଫିଟନେସ୍ ଇଏ ତ ସବୁ ଅଲଗା କଥା, ଏଟା ତ ଅଲଗା। ତୁ ଯୋଉ ରିଭ୍ୟୁ କି ଆମର ଯଦି ଦେଖୁଛୁ କି ବ୍ୟାଟ୍ସମ୍ୟାନ୍ ପାଇଁ ମିଳିଯାଉଛି କି କିଏ କୋଉ ଭଳି ବଲ୍ ପକାଉଛି, ଏବେ ଦେଖି ଦେଉଛନ୍ତି ହାଇଲାଇଟ୍ରେ କି ତାଙ୍କ ପାଖରେ ଭିଡ଼ିଓ ରହୁଛି। ଏଇଟା ଦୁଇ ଜଣଙ୍କ ପାଖରେ ଫେୟାର ଚାନ୍ସ ରହୁଛି। ବୋଲର ପାଖରେ ବି ରହୁଛି, ବ୍ୟାଟ୍ସମ୍ୟାନ୍ର ୱିକନେସ୍ ସେମାନେ ବି ଜାଣୁଛନ୍ତି, ବ୍ୟାଟ୍ସମ୍ୟାନ୍ ବି ଜାଣୁଛନ୍ତି ବୋଲର କେଉଁ କେଉଁ ଡେଲିଭରି ପକାଇ ପାରିବ। ତ ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଯଦି କମ୍ପାରିଜନ୍ ଦେଖିବୁ, ଷ୍ଟାର୍ଟ ୱାଇଜ୍ ଦେଖିପାରିବା, ଆଉ ନହେଲେ ଯେଉଁ ବୋଲର ଫେସ୍ କହୁଛ, ପିଚ୍ ଇଏ, ସେଗୁଡ଼ାକ ସବୁ ଆଉଟ୍ ଅଫ୍ କଣ୍ଟେଷ୍ଟ ମୋ ହିସାବରେ। ଯଦି ତୁମେ ଷ୍ଟାର୍ଟ ଦେଖିବା କେବଳ, କାରଣ ସେ ବୋଲର ଏ ବୋଲରକୁ ଆମେ କମ୍ପାରିଜନ୍ କରିପାରିବାନି। ସୁନୀଲ ନାରାୟଣ ଥିଲା, ସୁନୀଲ ନାରାୟଣ ଆଗରେ ସଚିନ ବି ଆଣ୍ଠେଇଛି ଆଇପିଏଲ୍ରେ। ମୁଁ ଦେଖିଛି ସୁନୀଲ ନାରାୟଣ ବଲ୍ ସଚିନ କୋଉ ଭଳିଆ ଖେଳିବାର, ଆଣ୍ଠେଇକି ବୋଲ୍ଡ ହେଇଛି। ସିଏ ବି କଥା ନୁହଁ।
ନିଶ୍ଚିନ୍ତ ଦେଖ, ମୁଁ ମୋର ମଧ୍ୟ ପର୍ସନାଲି
ଏମିତି କଣ କରିବା କଥା ସଚିନ ତାକୁ?
ସଚିନ ନା ନା, ମତେ କୁହ, ସଚିନ ତାର ସବୁଠୁ ଟଫେଷ୍ଟ ବୋଲର କହୁଛି ଅବଦୁଲ ରାଜାକ।
ଏମିତି କରିବ ତାପରେ
ପାକିସ୍ତାନ ଅବଦୁଲ ରାଜାକ ଗୋଟେ ଅର୍ଡିନାରୀ ବୋଲର, ତାକୁ କହୁଛି ସେ ହେଉଛି ଟଫେଷ୍ଟ ବୋଲର। ତା ମାନେ ଏଥିରୁ ଆମେ କ'ଣ ବୁଝିବା?
ତୁ ସିନା ଟିଭିରେ ଦେଖିଛୁ, ତତେ ଅର୍ଡିନାରୀ ଲାଗୁଛି, ସିଏ ଖେଳିଛି ନା, ତାକୁ ଯାହା ଲାଗିଲା ସେ କହିଲା।
ଅବଦୁଲ ରାଜାକ ତ ହେଉଛି ଟଫେଷ୍ଟ ବୋଲର। ହଁ, ବାଡ଼େଇକି ଶୋଇଦେବେ ତାକୁ।
ନାଇଁ, ବର୍ତ୍ତମାନ ଆମର ଡିସ୍କସନ କୁ ଆମେ ୱାଇଣ୍ଡ ଅପ୍ କରିବାକୁ ଯାଉଛେ। ଏ ଡିସ୍କସନ ୱାଇଣ୍ଡ ଅପ୍ ରେ ମୁଁ ବାସ୍ ଗୋଟେ କ୍ୱେଶ୍ଚିନ୍ ରହିବ କି ମୋର final answer, who is the better batsman? ମୁଁ ସବୁ ପ୍ୟାନେଲ ମାନଙ୍କ ଠାରୁ ଜାଣିବାକୁ ଚାହିଁବି। Absolute no comparison, absolute no discussion, on point answer କି କିଏ ବେଷ୍ଟ ବ୍ୟାଟ୍ସମ୍ୟାନ। ଏମଆରଏସ୍ ଟୁ ଷ୍ଟାର୍ଟ କରିବେ। ଏମଆରଏସ୍
ଓକେ, ତ ମୁଁ ତିନିଟା ଫର୍ମାଟ୍ କହିବି।
ଅବଭିୟସଲି।
ୱାନ୍ ଡେରେ no comparison, Virat Kohli is the best. Sachin comparison ନାହିଁ ବିରାଟ କୋହଲି ସହିତ। ଟି20ରେ Virat Kohli is the best. Test କ୍ରିକେଟରେ ସଚିନ ତେନ୍ଦୁଲକର ଆହେଡ୍ ଅଫ୍ ବିରାଟ କୋହଲି। ମୋ ହିସାବରେ ଏଇ ତିନିଟା। ଆଉ ଅଲ୍ ଟାଇମ୍ ଯଦି ଅଲ୍ ଟାଇମ୍ ଧରିବୁ, still Virat Kohli all time ପ୍ଲେୟାରରେ।
ଭାଇ, what's your view point? Okay.
ନାଇଁ, ମୁଁ ଯଦି କହିବି, ମୁଁ ଟିକେ ଏଠି ଟିକେ ମାନେ ସେକେଣ୍ଡ କରିବିନି ମାନସର କଥାକୁ ଏଠି। ହଁ, ମୁଁ କହିବି କି ଯଦି ମୁଁ କମ୍ପାରିଜନ କରିବି, ଯଦି ସେ ଜେନେରେସନ ର କ୍ରିକେଟକୁ ନେଇକି, ସଚିନ ସହିତ କାହାର କମ୍ପାରିଜନ ନାହିଁ। ଯଦି ବି କମ୍ପାରିଜନ ଅଳ୍ପ ବହୁତ ଥାଏ, ସେଟା ବ୍ରିଆନ ଲାରାର ରହିବ ଟିକେ ଟିକେ, କାହିଁକିନା କୋଉଠି ନା କୋଉଠି ସିଏ ତା ସହିତ କମ୍ପିଟ୍ କରେ ମତେ ଲାଗେ। ଅଦରୱାଇଜ ସେ ଜେନେରେସନରେ ସଚିନର ପାଖାପାଖି କ୍ରିକେଟର କେହି ନଥିଲେ। ଯେ ଯଦି ମୁଁ ମାନେ ମୁଁ ମୋ ଏଇଟା ମୋ ପର୍ସପେକ୍ଟିଭରେ, ମୁଁ ମୋ ପଏଣ୍ଟ ଅଫ ଭ୍ୟୁ ଦଉଛି। ଆଟ the same time ଯଦି ଏ ଜେନେରେସନର କ୍ରିକେଟରେ କଥା ହବା, ମାନେ considering all the aspect like technology, easiest format, workload management, everything, Virat Kohli definitely in the top of the list. Virat Kohli ବହୁତ ଆଗେ, କାହିଁକିନା ତା ଫିଟନେସକୁ ସେ ଗୋଟେ 15 ବର୍ଷ ହେଲାଣି ଗୋଟେ କନଷ୍ଟାଣ୍ଟଲି ସେ ମେଣ୍ଟେନ କରି ରଖିଛି। Definitely Virat Kohli on that perspective ସେ ଗୋଟେ ଭଲ, ଆଜିକା ଡେଟ୍ର ଜେନେରେସନରେ ସେ ଗୋଟେ ଭଲ ବ୍ୟାଟ୍ସମ୍ୟାନ। ଟି20 ତ ଖେଳ ଖେଳିବି, ଟି20ର କମ୍ପାରିଜନ କରିପାରିବାନି।
SB, your view point?
ଖେଳିନି, ଖେଳିଲାନି ନା ଖେଳିନି କ'ଣ ଖେଳିଲାନି? ମନା କଲା, ଭାଇ ମୁଁ ପାରିବିନି, ଛୁଆକୁ ଦେହ, ମୁଁ ପାରିବିନି, ମୋ ଦ୍ୱାରା ହବନି, ଛୁଆଙ୍କୁ ଖେଳ।
ଗୋଟେ ମ୍ୟାଚ୍ ଖେଳିଛି, ଗୋଟେ ମ୍ୟାଚ୍ ଖେଳିଛି।
10 ରନ୍ ବାଡ଼େଇଛି।
ଟି20 ସେତେବେଳେ ଆସିନଥିଲା, ତା ଟାଇମରେ ଟି20 ତ ଆସିନଥିଲା।
କୋଉଠି ଆସିନଥିଲା? 2007 ୱାର୍ଲଡ କପ୍ ଆସିଥିଲା, ମନା କରିଦେଲା ୱାର୍ଲଡ ଯୋଉ ଶ୍ରୀଲଙ୍କାରୁ।
ଆରେ 38 ବର୍ଷ ବୟସରେ ଟି20 ଖେଳାଯାଏ ନା। 38 ବର୍ଷ, ଆମେ ପାକିସ୍ତାନୀ କ୍ରିକେଟର ନୁହନ୍ତି ନା, ଆମେ ପାକିସ୍ତାନରେ ରହୁନାହାନ୍ତି। 38 ବର୍ଷରେ କ୍ରିକେଟ ଖେଳା ହବ T20? T20 is the young game ୟାର।
ହୁଁ
ଯାଅ ଅନଅର୍ଥୋଡକ୍ସ କ୍ରିକେଟ ଖେଳ, ଯେମିତି ଅଭିଷେକ ଶର୍ମା। ମୁଁ କହୁଛି ଆମେ ସେ ବିଷୟରେ ଆମେ ଗୋଟେ ପୂର୍ବ ଭିଡିଓରେ କଥା ହଉଥିଲେ, ଶୁଭମନ ଗିଲ୍। Shubman Gill not a T20 aspect ୟାର, କୌଣସି ପ୍ରକାରରେ ବି ତମେ ଦେଖିବ ଯଦି, କାରଣ ତା ପାଖରେ ଅର୍ଥୋଡକ୍ସି ଅଛି।
ହୁଁ। ଭାଇ ତମେ ଯୋଉ ୱାର୍କଲୋଡ ମ୍ୟାନେଜମେଣ୍ଟ କଥା କହୁଛ, ମୁଁ ସେଇଠି ଗୋଟେ ପଏଣ୍ଟ କେବଳ କହିବାକୁ ଚାହୁଁଛି।
ସିମ୍ପଲ ଏଇ ସବୁ।
ଏବେକା ୱାର୍କଲୋଡ ମ୍ୟାନେଜମେଣ୍ଟ ଅଧିକ।
ସର୍ଟକଟ କର। ହଁ,
ହଁ, ବିରାଟ କୋହଲି ଯୋଉ ଏବେ ଖେଳୁଛି ପୁରା କଣ୍ଟିନ୍ୟୁଅସ୍, ଯେତେବେଳେ ଏବେ ତ ଜଷ୍ଟ ରିଟାୟାର ନେଲା ସେ ଟେଷ୍ଟରୁ, ଟି20ରୁ। ଟେଷ୍ଟ ଖେଳୁଥିଲା, ଟି20 ଖେଳୁଥିଲା, ୱାନ୍ ଡେ ଖେଳୁଥିଲା, ଆଇପିଏଲ୍ ବି 2 ମାସ ଖେଳୁଥିଲା। ସଚିନ ପାଇଁ ତ ସେଗୁଡ଼ା କିଛି ନଥିଲା। ଟି20 ନଥିଲା, ଆଇପିଏଲ୍ ନଥିଲା, 3 ମାସ ଖେଳିଲା, ରେଷ୍ଟ ନେଲା, ପୁଣି 3 ମାସ ଖେଳିଲା।
ୟେସ୍।
ଫିଟନେସ୍ ଅଛି ନା ବିରାଟ କୋହଲି, ସେଇଥିପାଇଁ ତ ଫିଟନେସ୍ ଅଛି ନା, ଫିଟନେସ୍ ଟାକୁ ଦିଆଗଲା କି ପ୍ରାୟୋରିଟି।
ସଚିନ ଏତିକି ୱାର୍କଲୋଡରେ ଖେଳିଥିଲେ ମତେ ଲାଗୁନି ସେ ଏତିକି ପରଫର୍ମ କରିଥାନ୍ତା, ଆହୁରି ଖରାପ ହେଇଥାନ୍ତା।
ତା ରେକର୍ଡରେ।
ଆରେ ରମେଶ ପୱାର ଖେଳିଦେଲା 5-7 ବର୍ଷ, ବର୍ତ୍ତମାନ ରମେଶ ପୱାର ପ୍ଲେୟାର ଭଳିଆ ଇଣ୍ଡିଆକୁ ଆସିବେ? ଯେତେବେଳେ ଥିଲା ସେ ସମୟ ଜିନିଷ ଥିଲା।
ଠିକ ଅଛି, ତାହେଲେ SB କୁହ, SB ତମର କିଏ?
ମୁଁ ମାନେ ମୋର ବି ଭ୍ୟୁ ପଏଣ୍ଟ
ନା, ମୁଁ ପ୍ରଥମରୁ କହିଲି, ହାତ ଟେକିଦେଲି, ମାନେ ଦି ଜଣଙ୍କ ମାନେ all time greatest player, all are legends.
ତ Tapu, ତୁ କହ।
ମତେ ଯଦି ଦେଖାଯାଏ, ମତେ ଯଦି ଏଇଖିଣା ତେନ୍ଦୁଲକର ମ୍ୟାଚ୍ ଚାଲିଥିବ, ଇଣ୍ଡିଆର ମ୍ୟାଚ୍ ଚାଲିଥିବ, ତେନ୍ଦୁଲକର ମ୍ୟାଚ୍ ରେ ଇଣ୍ଡିଆ
ନାଇଁ, ମୁଁ ଏକଦମ ଲାଷ୍ଟରେ ମୋ ଭ୍ୟୁ ପଏଣ୍ଟ ଜଣାଉଛି, ମୋର ଭ୍ୟୁ ପଏଣ୍ଟ।
ସାନ ଭାଇ କଣ କହୁଛୁ?
ହଁ, ୟେସ୍,
ବିରାଟ କୋହଲି ମ୍ୟାଚ୍ ଚାଲିଥିବ, ମୁଁ ଦିଟା ମ୍ୟାଚ୍ ଦେଖିବାକୁ ଚେଷ୍ଟା କରିବି ଆଟ୍ ଏ ଟାଇମ୍।
ଓକେ। ମୋ ଭ୍ୟୁ ପଏଣ୍ଟ ହଉଛି କି ODI କ୍ରିକେଟରେ Virat Kohli is the best batsman ever, ଆଉ ଟେଷ୍ଟ କ୍ରିକେଟରେ Tendulkar is far ahead than Virat Kohli। ଆଉ ଅଲ୍ ଟାଇମ୍ ବେଷ୍ଟ ଯଦି କହିବୁ, ତାହେଲେ ବିରାଟ କୋହଲି ସାଙ୍ଗରେ ହିଁ ମୁଁ ଯିବି, ମୁଁ ତେନ୍ଦୁଲକର ସହିତ ଯିବି ନାହିଁ।
ମୋର ଟିକେ ଅଲ୍ ଟାଇମ୍ ଫେଭରାଇଟ୍ ରେ ମୋର ଟିକେ ସଚିନ ରହିବ, ଟିକେ ଆଂଶିକ ରହିବ, ଟିକେ ଆଂଶିକ।
ଏନିୱେ, ତ ଡିସ୍କସନକୁ ୱାଇଣ୍ଡ ଅପ୍ କରିବା।
Because we are like ବନ୍ଧୁ, ତୁ ଆଉ ମୁଁ, we belongs to 90s basically, so ସେଥିପାଇଁ ସେମ୍ ଫ୍ୟାକ୍ଟରଟା ରହୁଛି ଆଉ।
ଆମେ 90s kid ନା, ଇଏ ଦି ଜଣ ଟିକେ ପାଖାପାଖି ରହୁଛନ୍ତି, ସେ ଟିକେ ରହିବେ।
ଆମେ ବି 90s kid, କିନ୍ତୁ ଆମେ ସବୁ ଖେଳ ବି ଦେଖିଛୁ, କିନ୍ତୁ ମତେ ଲାଗୁନି।
ଆମେ ଲେଟ୍ 90s, ଆମେ ଅର୍ଲି 90s ନା, ଆମେ
ହଁ,
Late 90s.
ଦେଖିଲୁ 10 ବର୍ଷ gap.
Anyway.
Correct, correct,
Anyway, ଦର୍ଶକ ମାନଙ୍କୁ ମୋର ପୁଣି ଥରେ ରିକ୍ୱେଷ୍ଟ ରହିବ, ଯଦି ଭିଡିଓର କଣ୍ଟେଣ୍ଟ, କୌଣସି ବି ଚ୍ୟାନେଲର କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। Don't forget to subscribe our channel. ବାସ୍, ଏଇଆ ହିଁ ଥିଲା topic. Thank you all, thank you all.
Thank you.